ହିରୋ ଆଣିଲା ନୂଆ ଗାଡ଼ି। ତିନି ଚକିଆ ପାଲଟିଯିବ ଦୁଇ ଚକିଆ ଯାନ। ଗୋଟିଏ ଗାଡ଼ିରୁ ମିଳିବ ଅନେକ ଲାଭ। ଉନ୍ନତ ଟେକ୍ନୋଲୋଜି ପାଇଁ ସବୁ ଅସମ୍ଭବ ସମ୍ଭବ ହୋଇଛି। ଲୋକଙ୍କ ଆରାମ ଜୀବନ ବଞ୍ଚିବାରେ ସହାୟକ ହେଉଛି ବିଜ୍ଞାନ। ତେବେ ପରିବହନ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଡିଜେଲରେ ଚାଲୁଥିବା ଯାନ ବର୍ତ୍ତମାନ ଇଲେକ୍ଟ୍ରିକ୍ ସାହାଯ୍ୟରେ ଦୂର ଦୂର ପଥ ଅତିକ୍ରମ କରୁଛି। ଇଭିକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ବର୍ତ୍ତମାନ ହିରୋ ମୋଟୋକର୍ପ ଏକ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ଉପସ୍ଥାପନ କରିଛି। ଏହା ଉଭୟ ତିନି ଚକିଆ ଏବଂ ଦୁଇ ଚକିଆ ଗାଡ଼ିର କାମ କରୁଛି। ଅର୍ଥାତ୍ ତିନି ଚକିଆ ଗାଡ଼ିକୁ ସହଜରେ ଦୁଇ ଚକିଆ ଗାଡ଼ିରେ ପରିବର୍ତ୍ତନ କରିହେବ। ଏବେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ହିରୋ ଏହାର ନାମ ସର୍ଜ ରଖିଛି। କମ୍ପାନୀ ପକ୍ଷରୁ ଆୟୋଜିତ ହିରୋ ୱାର୍ଲଡ 2024ରେ ସର୍ଜ S32 ଉପସ୍ଥାପନା କରିଛି। ଏହା ଏକ ବହୁମୁଖୀ ଗାଡ଼ି, ଅର୍ଥାତ୍ ବିଭିନ୍ନ କାମରେ ଏହାକୁ ବ୍ୟବହାର କରାଯାଇପାରିବ। ଏହା ତିନି ଚକିଆ ମାଲବାହୀ ଗାଡ଼ି ସହିତ ଇଲେକ୍ଟ୍ରିକ୍ ସ୍କୁଟର ଭାବେ ମଧ୍ୟ କାମ କରିବ। କାର୍ଗୋ ଥ୍ରୀ ହ୍ୱିଲର ଭିତରେ ଟୁ ହ୍ୱିଲର ତଥା ସ୍କୁଟର ଛପି ରହିଥାଏ। ତିନି ଚକିଆ ଗାଡ଼ିର ଆଗ ସିଟ୍ରେ ଦୁଇ ଜଣ ବସିପାରିବେ, କିନ୍ତୁ ସ୍କୁଟର ଅଲଗା ହୋଇଯିବା ପରେ ଏହାର ସିଟ୍ ବାହାରି ଆସିଥାଏ। କମ୍ପାନୀ ଅନୁଯାୟୀ ଏହି ଗାଡ଼ିକୁ ଭାଗ ଭାଗ କରିବା ପାଇଁ ମାତ୍ର 3 ମିନିଟ୍ ସମୟ ଲାଗିଥାଏ। କମ୍ପାନୀ ଏହି ସିରିଜର ଚାରିଟି ଭାରିଏଣ୍ଟ S32 PV, S32 LD, S32 HD ଏବଂ S32 ଏଫ୍ବିକୁ ବଜାରକୁ ଛାଡ଼ିବ। ହିରୋ ୱାର୍ଲଡ 2024ରେ S32 LD ମଡେଲକୁ ପ୍ରଦର୍ଶିତ କରାଯାଇଥିଲା। ତେବେ ଦୁଇ ଏବଂ ତିନି ଚକିଆ ଯାନର ଅଲଗା ଅଲଗା ବୈଶିଷ୍ଟ୍ୟ ରହିଛି। ତିନି ଚକିଆ ଗାଡ଼ିରେ 10 କିଲୋୱାଟ୍ର ଶକ୍ତି ମିଳିଥାଏ। ଏଥିପାଇଁ 11 କେଡବ୍ଲ୍ୟୁଏଚ୍ର ବ୍ୟାଟେରୀ ସଂଯୋଗ କରାଯାଇଛି। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 45 କିଲୋମିଟର ରହିଛି। ସେହିପରି ଦୁଇ ଚକିଆରେ 3 କିଲୋୱାଟ୍ ଶକ୍ତି ମିଳୁଛି। ଏଥିପାଇଁ 3.5 କେଡବ୍ଲ୍ୟୁଏଚ୍ର ବ୍ୟାଟେରୀ ଲାଗିଛି। ଏହା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରିପାରିବ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।